ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 10ଟି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରୁଛନ୍ତି, ଇଂରାଜୀ, ଓଡ଼ିଆ, ହିନ୍ଦୀ ଯେକୌଣସି ଲାଙ୍ଗୁଏଜରେ ହେଉନା କାହିଁକି, ପ୍ରଶ୍ନ ତ ସମାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନଟି, ଜିରୋର ଆବିଷ୍କାର କେଉଁ ଦେଶ କରିଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍। ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ରୁଷ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଭାରତ। ବହୁତ ଗର୍ବର କଥା, ଆମ ଭାରତ ଜିରୋର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ରୁପିର ଡିଜାଇନ୍ କିଏ ବନେଇଥିଲେ? Option A Uday Kumar Dharmalingam, option B Pingali Venkayya, option C Rabindranath Tagore, option D ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଉଦୟ କୁମାର ଧର୍ମଲିଙ୍ଗମ। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ତ୍ରିରଙ୍ଗା ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? ଅପସନ୍ ଏ 4:3, ଅପସନ୍ ବି 2:3, ଅପସନ୍ ସି 3:2, ଅପସନ୍ ଡି 1:2। ଏହାର ସଠିକ୍ ଉତ୍ତର ଅପସନ୍ ସି 3:2। ପରବର୍ତ୍ତୀ ପ୍ରଶ୍ନଟି, ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ଏ 2 ବର୍ଷ 10 ମାସ 5 ଦିନ, ଅପସନ୍ ବି 11 ବର୍ଷ 2 ମାସ 18 ଦିନ, ଅପସନ୍ ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି 2 ବର୍ଷ 11 ମାସ 8 ଦିନ। ଏହାର ସଠିକ୍ ଉତ୍ତର ଅପସନ୍ ସି 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳିଙ୍କୁ ସର୍ବପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? Option A Sachin Tendulkar, option B Kapil Dev, option C Virat Kohli, option D Mahendra Singh Dhoni. ଏହାର ସଠିକ୍ ଉତ୍ତର ଅପସନ୍ ଏ ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନଟି, ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Rabindranath Tagore, option B Satyendranath Tagore, option C Swami Vivekananda, option D Mahatma Gandhi. ଏହାର ସଠିକ୍ ଉତ୍ତର ଅପସନ୍ ବି ସତ୍ୟେନ୍ଦ୍ରନାଥ ଟେଗୋର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ପୂର୍ବରୁ ଭାରତ କେଉଁ ଦେଶର ଗୁଲାମ ଥିଲା? Option A Japan, option B Italy, option C Germany, option D France. ସଠିକ୍ ଉତ୍ତର ଅପସନ୍ ଡି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନଟି, ମହାତ୍ମା ଗାନ୍ଧୀଙ୍କର ଫଟୋ କାଗଜ ମୁଦ୍ରାରେ କେଉଁ ମସିହାରୁ ଆସୁଅଛି? Option A 1948, option B 1950, option C 1969, option D 1972। ଏହାର ସଠିକ୍ ଉତ୍ତର ଅପସନ୍ ସି 1969। ପରବର୍ତ୍ତୀ ପ୍ରଶ୍ନଟି, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ସଠିକ୍ ଉତ୍ତର ଅପସନ୍ ବି ଚମ୍ପାରନ୍ ଆନ୍ଦୋଳନ। ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଜନତା, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ରାଷ୍ଟ୍ରପତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ।